ଦେଖନ୍ତୁ ସାଙ୍ଗମାନେ, ଚାଳ ଛାଁ ଆରମ୍ଭ ହେଇସାରିଲାଣି। ଏଇଟା ଗୋଟେ ପାର୍ଟ ପଡ଼ି ସାରିଲାଣି। ଏଠି ଦେଖନ୍ତୁ, ଆହୁରି ଏତିକି ଯାକ ଅଛି। ଗୋଟେ ଦିନ ଲାଗିଯିବ ଏତିକ ବନେଇବା ପାଇଁ। ଏଠି ଦେଖନ୍ତୁ, ଚାଳ ଛାଉଁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଠି ପିଆଜ, ଅଦା, ରସୁଣ, ଆଳୁ ସବୁ କାଟିକି ରଖିଛି। 12:40 ହେଲାଣି। ଆମର ଘର ଅଧା ଛାଉଣି ହେଇଗଲାଣି, ଆଉ ବାକି ହେଉଛି। ଏବେ ରୋଷେଇ ହେବ। ରୋଷେଇ ସାରିଲା ପରେ ଖିଆ ହେବ। ଏଠି ଦେଖନ୍ତୁ, ଏସବୁ ସାମାନ ସବୁ ସେଇପଟକୁ ଥିଲା। ଦେଖନ୍ତୁ, ଘର କେଉଁ ଭଳି ଅବସ୍ଥାରେ ଅଛି। ଆମେ ଏବେ ଯିବା ରୋଷେଇ କରିବା ପାଇଁ। ଏଠି ପିଆଜ କାଟିଥିଲି, ଆଖି ଖାଲି ପୋଡ଼ୁଛି। ଯେତିକ ରାଗ ନାହିଁ ସେତିକ ଆଖି ପୋଡ଼ୁଛି। ଚାଲନ୍ତୁ, ଆମେ ଏବେ ଯିବା ରୋଷେଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ମାଂସ ହେଇଛି। ଏଠି ମୁଁ ପିଆଜ କଷୁଛି। ଦେଖନ୍ତୁ, ମସଲା କଷୁଛି। ପିଆଜ ଭାଜି ହେଇସାରିଲାଣି। ଏବେ ଆମେ ସବୁ ଅଦା ରସୁଣ ବାଟି ସାରିଲାଣି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ବଡ଼ ଡେକ୍ଚିରେ ଭାତ। ବଡ଼ ଡେକ୍ଚିଟା ଗ୍ୟାସ୍ରେ ବସିବନି, ସେଥିପାଇଁ ମାମା ଘର ଚୁଲିରେ ଭାତ ରାନ୍ଧିକି ଆସିଲେ। ଆପଣମାନେ ତ ଦେଖିଲେ, ଚାଳ ଘର ବନାଣିଆ ହେଉଛି, ସେଠି ଗୁଣ୍ଡି ମନେ ପଡ଼ୁଛି, ଭାତ ରୋଷେଇ ହେଇପାରିବନି। ସେଥିପାଇଁ ଏଇ ପଟକୁ ଆସିକି ରୋଷେଇ କରିବାକୁ ପଡ଼ୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଧା ହେଇଛି, ଭାତ ଖିଆ ଟାଇମ୍ ହେଇଗଲାଣି। ଏବେ ଦେଖନ୍ତୁ, ତଥାପି ଖରାରେ କାମ କରୁଛନ୍ତି। ଖରା କେତେ ଜୋର ହେଉଛି। ଘର ଭିତର ଅବସ୍ଥା ଦେଖ। ସେ ଚୁଲିଟା ଯେଉଁ ଜଳୁଛି, ସେଇଠି ଭାତ ହେଲା। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ଆମର। ମାଲା। ଆମର ତରକାରୀ କ'ଣ ହେଲାଣି ଟିକେ ଦେଖିବା। ମାଂସ ସିଝି ଆସିଲାଣି। ମୁଁ ଭାବୁଛି ଆଜି ଡାଇନିଂରେ ଭାତ ଖାଇବି। ଡାଇନିଂ ଆଜି ଉଦ୍ଘାଟନ କରାହେବ। ଦେଖନ୍ତୁ ସାଙ୍ଗମାନେ, କାମ ଅଧା ହେଇଗଲାଣି ଆଉ ଭାତ ଖିଆ ଟାଇମ୍ ତ ହେଇଗଲାଣି। ଏବେ ଭାତ ଖାଇବାକୁ ଯିବେ, ଆସିଲା ପରେ କାମ ଆରମ୍ଭ କରିବେ ଆଉଥରେ। ଦେଖୁଛନ୍ତି, ଆହୁରି ଅଧା ଫାଙ୍କା ଅଛି। ବାହାର ପଟୁ ଟିକେ ଦେଖିବା।
କାମ ତ ପୁରା ଜୋରଜାର କାମ ଚାଲିଛି। ଏଠି ଦେଖନ୍ତୁ, ହେଇଗଲାଣି, ଆଉ କମ୍ ସମୟ ଅଛି। ତାର ଭାତ ଖାଇବାକୁ ପଳେଇ ଯିବେ ସବୁ। ରଖି ହବନି ନା, ଗୋଟେ ଥିଲା ଯେ ରହିଲାନି, ମରିଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଂସ ତରକାରୀ ହେଇସାରିଲାଣି। ଏବେ ଟିକେ ଚିକେନ୍ ମସଲା ଦେଇଦେବା ଆଉ ସେଥିରେ ଧନିଆ ପତ୍ର ଟିକେ ଦେଇ ଦେଇକିରି ଓହ୍ଲେଇଦେବା। ଖାଇବା ପାଇଁ ଜାଗା ରେଡ଼ି କରିବା। ଦେଇ ଆସିବେ ମାମୁଁ, ସାର୍ ଆମର ସବୁ ଆସିବେ, ବାବା ଖାଇବେ। ଏଇ ଦେଖନ୍ତୁ, ଆମର ଏଥର ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ବାବୁର ଅଲଗା ଖାଇବା, କ୍ଷୀର ଭାତ ଚିନି ଗୋଳେଇ ଦେଇଛି, ସେ ଖାଇବ। ଆଉ ତାକୁ କାଲି ମେଡ଼ିକାଲକୁ ନେଇଥିଲେ, ଡକ୍ଟର ମନା କରିଛି ଆମିଷ ଦେବା ପାଇଁ। ଆଉ କ୍ଷୀର ଭାତ କିଛି ଦିନ ଖାଇବ, ଆଉ କ୍ଷୀର ଭାତ ଖାଇବ ଆଉ ଅଲଗା ପନିପରିବା ଭାତ ଖାଇବ ଯେ ତାକୁ ଆଜି ମୁଁ କ୍ଷୀର ଭାତ ଦେଉଛି। ଆଜି ଆମର ମାଂସ ତରକାରୀ ହେଇଛି, ସେଥିପାଇଁ। ପାଟି ସବୁବେଳେ ପାଟି। ଜଲ୍ଦି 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 ଜଲ୍ଦି। ସମସ୍ତେ ଆଇଲେଣି, ଖାଇବେ। କ୍ଷୀର ଭାତ ଖାଇଲେ ଦେହ ପାଇଁ କେତେ ଭଲ ଜାଣ? ବହୁତ ଲୋକ କ୍ଷୀର ଭାତ ଆଉ ଦହି ଭାତ ସବୁ ଖାଉଛନ୍ତି, ଶକ୍ତି ଆଇବ କ୍ଷୀର ଭାତ ଖାଇଲେ। ସରିଲା? ମିଠା ନାଗୁଛି? ହଁ। ସାଙ୍ଗମାନେ, କେତେ ଲେଟ୍ ହେଲାଣି, ମୁଁ ପୁରା ଲାଷ୍ଟ ଖାଉଛି, ଖାଇବା ପାଇଁ ବସିଛି ଦେଖନ୍ତୁ। ଆଉ ସାର୍ ଆମର ଖାଇଲେନି, ଛାଡ଼ିଦେଲେ ତାଙ୍କର ମାଂସ ଭାତ। ଏଇ ମାଂସ ତାଙ୍କର ଛାଡ଼ି ଦେଇଛନ୍ତି, ଆଉ ଏଇଟା ମୋର ବାଢ଼ିକି ଏବେ ଆଣିଲି। ସାଙ୍ଗମାନେ, ଖିଆଖି ସରିଲା ପରେ ଘର ଛାଉଣି ଆଉ ଥରେ ଆରମ୍ଭ ହେଇଗଲା। ଏବେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ କମକା ଅଛି, ଆଉ ଗୋଟେ ପାର୍ଟ ନାଗିବ। ଦେଖନ୍ତୁ, ସରିଗଲାଣି। ଦେଖିଲା ଘର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି ଛାଉଣି, ଆଉ କମକା ଅଛି, ତାପରେ ସରିଯିବ। ବାବା ମାମୁଁ ନାଗି ପଟିକିରି ଜୋରଜାରରେ ଘରଟାକୁ ତିଆରି କରିଦେଲେ।